ଟରେଲେଣି ଖରାଦିନିଆ ବାତ୍ୟା। 6ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଟ୍ରାକ୍ ଉପରେ ନଜର ରଖିଛି ଆଇଏମ୍ଡି। ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। 18 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ମଦ ଓ ବ୍ରାଉନ୍ ସୁଗାରର ବିକଳ୍ପ ସାଜିଛି କଫ୍ ସିରପ୍। ଅହମ୍ମଦାବାଦରୁ ଆସୁଥିଲା ରାଜଧାନୀରୁ ଜବତ ନକଲି କଫ୍ ସିରପ୍। କିଙ୍ଗପିନ୍ ଫେରାର। ଏମ୍ଏସ୍ ଫାର୍ମାରେ ପୋଲିସ ଚଢ଼ାଉ। ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଇଲା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ରିମାଣ୍ଡରେ ଠକ ମୌଲାନା କଫି ଖାନ। 4 ଦିନିଆ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସକୁ କୋର୍ଟଙ୍କ ଅନୁମତି। ତନ୍ତ୍ରମନ୍ତ୍ର ବଳରେ ଲୋକଙ୍କ ସମସ୍ୟା ସମାଧାନ କରିବାକୁ କହି ଠକି ନେଇଛି କୋଟିଏରୁ ଅଧିକ ଟଙ୍କା। ବର୍ତ୍ତମାନ ସୁଦ୍ଧା କୈଫି ନାଁରେ 5ଟି ମାମଲା ରୁଜୁ। ଏ ପ୍ଲସ୍ରୁ ଏକୁ ଖସିଲା ଉତ୍କଳ ବିଶ୍ୱବିଦ୍ୟାଳୟ। କେଉଁ ଆଧାରରେ ଖସିଲା ଗ୍ରେଡ୍ କରାଯିବ ତର୍ଜମା। ନାକ୍ ଗ୍ରେଡେସନର ପୁନର୍ବିଚାର ପାଇଁ ଆବେଦନ କରିବେ କର୍ତ୍ତୃପକ୍ଷ। ଗବେଷଣାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ କାମ ହେଉନଥିବାରୁ ଗ୍ରେଡ୍ ଖସିଥିବା କହିଲେ ଛାତ୍ରଛାତ୍ରୀ, ପୂର୍ବତନ କୁଳପତି। ନେତାଜୀ ବସ୍ ଟର୍ମିନାଲରୁ ବର୍ଷା ଜଳ ନିଷ୍କାସନ ପାଇଁ ନିର୍ମାଣ ହେଉଛି ରୋଡ୍ କ୍ରସ୍ ଡ୍ରେନ୍। କାଠଯୋଡ଼ି ନଦୀରେ ପ୍ରସ୍ତାବିତ ଡ୍ରେନ୍ ମିଶିବାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ମେୟରଙ୍କ ସଫେଇ, ସୁରେଜ ଲାଇନରେ ନିଷ୍କାସିତ ହେବ ବର୍ଜ୍ୟବସ୍ତୁ।